ନମସ୍କାର, ମୁଁ ଡାକ୍ତର ମୁକେଶ ରଞ୍ଜନ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ସ୍ୱତନ୍ତ୍ର ବିଷୟ ଉପରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଶାରୀରିକ ଦୁର୍ବଳତା ଏବଂ ଏହାର ନିରାକରଣ। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ବିଷୟ ଉପରକୁ ଯିବା। ବନ୍ଧୁମାନେ, ଶାରୀରିକ ଦୁର୍ବଳତା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣରୁ ଆମେମାନେ ସମ୍ମୁଖୀନ ହୋଇଥାଉ। ତେବେ ଆସନ୍ତୁ ବୁଝିବା ଶାରୀରିକ ଦୁର୍ବଳତାର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଏବଂ ପ୍ରମୁଖ କାରଣ। ଯଦି ଜଣେ ବ୍ୟକ୍ତିବିଶେଷ ନିର୍ଦ୍ଦିଷ୍ଟ ମାତ୍ରାରେ ଆବଶ୍ୟକୀୟ ଭିଟାମିନ୍ ବା ଖାଦ୍ୟସାରକୁ ଗ୍ରହଣ କରୁନାହିଁ, ତେବେ ଏହିସବୁ ଖାଦ୍ୟସାର ବା ଭିଟାମିନ୍ ଅଭାବରୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଶରୀରରେ ଉପୁଜିଥାଏ, ଯାହାଦ୍ୱାରା କି ଶରୀର ଦୁର୍ବଳ ମନେ କରୁଥାଏ ବା ଆମକୁ ଦୁର୍ବଳତା ଆମେ ନିଜେ ଅନୁଭବ କରିପାରିଥାଉ। ଅନ୍ୟ ଏକ କାରଣ, ଆବଶ୍ୟକ ହେଉଥିବା ପୁଷ୍ଟିସାରର ମାତ୍ରା ଯଦି ଶରୀରରେ କମିଯାଏ, ଏହାଦ୍ୱାରା କୋଷ ଗୁଡ଼ିକ ବଳିଷ୍ଠ ହୋଇପାରିନଥାଏ ବା କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ପାଇପାରିନଥାନ୍ତି, ଯାହାଦ୍ୱାରା କି ଆମକୁ ଦୁର୍ବଳ ଅନୁଭବ ହୋଇଥାଏ ବା ଆମେ କୌଣସି କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ କାର୍ଯ୍ୟରତ କରାଇ ପାରିନଥାଉ। ଆଉ ଗୋଟିଏ କାରଣ, ଶରୀରରେ ଯଦି ରକ୍ତହୀନତା ଦେଖାଯାଇଥାଏ ବା ରକ୍ତର ମାତ୍ରା କମ୍ ଥାଏ, ତେବେ ଆମେମାନେ ସବୁବେଳେ ଦୁର୍ବଳ ଅନୁଭବ କରାଇଥାଉ। ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ, ସନ୍ତୁଳିତ ଆହାରର ମାତ୍ରା ଯଦି କୌଣସି କାରଣରୁ କମିଯାଇଥାଏ, ତାହେଲେ ମଧ୍ୟ ଆମେ ଦୁର୍ବଳ ଅନୁଭବ କରିଥାଉ। ଏଥିସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ରୋଗ ଅଛି, ଯେଉଁ ରୋଗ ଗୁଡ଼ିକର ପ୍ରଭାବରେ ମଧ୍ୟ ଶରୀର ଦୁର୍ବଳ ଅନୁଭବ କରାଇଥାଏ। ବନ୍ଧୁମାନେ, ଶରୀର ରୁଗ୍ଣ ବା ଦୁର୍ବଳ ହେଉଥିବାର ଅନ୍ୟ କେତେ ଗୁଡ଼ିଏ ପ୍ରମୁଖ କାରଣ ବା ଏହାର ନିର୍ଦ୍ଦିଷ୍ଟ କାରଣ ଆମେ କେତେ ଗୁଡ଼ିଏ ରୋଗକୁ ଦାୟୀ କରିଥାଉ। ମୋର କହିବାର ତାତ୍ପର୍ଯ୍ୟ, କେତେ ଗୁଡ଼ିଏ ରୋଗ ଏମିତି ଅଛି, ଯେଉଁ ରୋଗ ଗୁଡ଼ିକ ହେବା କାରଣରୁ ଶରୀର ସର୍ବପ୍ରଥମେ ରୁଗ୍ଣ ବା ଦୁର୍ବଳ ହୋଇଥାଏ ବା ଶାରୀରିକ ଦୁର୍ବଳତା ଆସିଥାଏ। ତେବେ ଆସନ୍ତୁ ଜାଣିବା ସେ ରୋଗ ଗୁଡ଼ିକ କ'ଣ। ଡାଇବେଟିସ୍ ବା ମଧୁମେହ, ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା, କ୍ୟାନ୍ସର ବା କର୍କଟ ଏଭଳି ମାରାତ୍ମକ ରୋଗ ହେବା ଦ୍ୱାରା ମଧ୍ୟ ଶରୀର ଦୁର୍ବଳ ହୋଇଥାଏ ବା ରୁଗ୍ଣ ହୋଇଥାଏ। ଏଥିସହିତ କେତେ ଗୁଡ଼ିଏ ସଂକ୍ରମିତ ରୋଗ, ଯେମିତିକି ଏଡ୍ସ ବା କେତେ ଗୁଡ଼ିଏ ଭୂତାଣୁଜନିତ ରୋଗ, ବେଳେବେଳେ ପୁଷ୍ଟିସାର ଅଭାବଜନିତ ରୋଗ ମଧ୍ୟ ଶରୀରକୁ ଦୁର୍ବଳ ଅନୁଭବ କରାଇଥାଏ। ତା ସହିତ ରକ୍ତହୀନତା ମଧ୍ୟ ଶାରୀରିକ ଦୁର୍ବଳତାର ଅନ୍ୟ ଏକ କାରଣ ହୋଇଥାଇପାରେ। ବନ୍ଧୁମାନେ, ଏମିତି କେତେ ଗୁଡ଼ିଏ ରୋଗ ଅଛି ଯାହାଦ୍ୱାରା ଶରୀର ସବୁବେଳେ ଦୁର୍ବଳ ଅନୁଭବ କରିଥାଏ। କେତେବେଳେ ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ଶରୀରକୁ ଦୁର୍ବଳ କରାଇଥାଏ। ଏଥିସହିତ ମାନସିକ ରୋଗ କେତେକ ସ୍ଥଳରେ ଶରୀରକୁ ଦୁର୍ବଳ ଅନୁଭବ କରାଇଥାଏ। ଏସବୁ ରୋଗ ଗୁଡ଼ିକୁ ଚିହ୍ନିବା ଏବଂ ବୁଝିବା ଦ୍ୱାରା ବା ରୋଗକୁ ନିର୍ଣ୍ଣୟ କରିବା ଦ୍ୱାରା ସୁଦକ୍ଷ ଚିକିତ୍ସକଙ୍କର ପରାମର୍ଶ କ୍ରମେ ରୋଗର ନିର୍ଣ୍ଣୟ କରାଯାଇ ଏହାକୁ ସଠିକ୍ ରୂପରେ ନିଦାନ କରାଯାଇପାରିବ ଏବଂ ଏହାଦ୍ୱାରା ଉପୁଜୁଥିବା ଶାରୀରିକ ଦୁର୍ବଳତା ମଧ୍ୟ କମାଯାଇପାରିବ। ଏଥିସହିତ ଜଣେ ବ୍ୟକ୍ତିକୁ ନିୟମିତ ଭାବରେ ସନ୍ତୁଳିତ ଆହାର, ପୁଷ୍ଟିକର ଆହାର, ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଏଥିସହିତ ନିୟମିତ ବ୍ୟାୟାମ ବା ଏକ୍ସରସାଇଜ କରିବା ପାଇଁ ପଡ଼ିଥାଏ। ଯଦି ଜଣେ ମଣିଷ ପାରିପାର୍ଶ୍ୱିକ ସ୍ତରରୁ ଯଦି ସୁସ୍ଥ ନଥାଏ, ସେ ମଧ୍ୟ ଶାରୀରିକ ଦୁର୍ବଳତା ଅନୁଭବ କରିପାରିଥାଏ। ବନ୍ଧୁମାନେ, କେତେ ଗୁଡ଼ିଏ କାରଣ ବିଷୟରେ ଆମେ ଜାଣିଲେ। ଏମିତି ଆହୁରି ଅନେକ କାରଣ ଅଛି ଶରୀରକୁ ଦୁର୍ବଳ ବା ଶାରୀରିକ ଦୁର୍ବଳତା ଅନୁଭବ କରିବାର ପ୍ରମୁଖ କାରଣ ବା ଶରୀର ଦୁର୍ବଳ ହେବାର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣ। ଏମିତି ଆହୁରି ଅନେକ କାରଣ ଅଛି, ଯେ କାରଣ ଗୁଡ଼ିକୁ ଆମମାନଙ୍କୁ ବୁଝିବା ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ରହିଛି ଏବଂ ସେ ରୋଗ ଗୁଡ଼ିକୁ ଚିହ୍ନିବା ପାଇଁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆବଶ୍ୟକତା ରହିଛି।
ତେବେ ଆଜିର କଥାକୁ ଆମେ ଏଇଠି ବିରାମ ଦେବା। ଆପଣମାନେ ଆଉ କେତେ ଗୁଡ଼ିଏ ନୂଆ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର।